ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଗ୍ରାମୀଣ ଡାକ ସେବକରେ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଯଦି ଆମେ ପୋଷ୍ଟ କଥା କହିବା, ଏଥିରେ ପ୍ରାୟ 4260ରୁ ଅଧିକ ପୋଷ୍ଟ ଏଥିରେ ଆସିଅଛି। ଦେଖନ୍ତୁ, ଯଦି ଆପଣଙ୍କ ନିକଟରେ ଦଶମ ପାସର ଶିକ୍ଷାଗତ ଯୋଗ୍ୟତା ଅଛି, ତେବେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ପରୀକ୍ଷା ଦେଖିବାକୁ ମିଳିବ ନାହିଁ। କେବଳ ଆପଣଙ୍କର ଦଶମର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏହି ପୋଷ୍ଟରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ଏଜ୍ ଯାହାକି ଯଦି ମିନିମମ୍ 18 ବର୍ଷ ଅଛି, ତେବେ ଆପଣ ଏହି ପୋଷ୍ଟରେ ଏଲିଜିବଲ୍ ହୋଇପାରିବେ। ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ଆପଣଙ୍କୁ ଏଥିରେ ପ୍ରାୟ ତିନି ଗୋଟି କ୍ୟାଟେଗୋରୀରେ ପୋଷ୍ଟ ଦେଖିବାକୁ ମିଳିବ, ଯାହାକି ବିପିଏମ୍, ଏବିପିଏମ୍ ଏବଂ ଡାକ ସେବକ। ଏଭଳି ଭାବେ ପ୍ରାୟ ତିନି ଗୋଟି କ୍ୟାଟେଗୋରୀରେ ପୋଷ୍ଟ ଆସିଅଛି। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏ ଭିଡ଼ିଓରେ କହିଛି ଯେ କିପରି ଅନଲାଇନରେ ଏଥିରେ ଆବେଦନ କରାଯାଏ। ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହାନ୍ତି, ତେବେ ନିହାତି ରୂପେ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ଏଥିରେ କିପରି ଆବେଦନ କରାଯାଏ। ଏହିପରି ଲେଟେଷ୍ଟ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆଲୋଚନା କରିବା ଯେ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯାହାର କି ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ 23/8/2021 ଠାରୁ ଏଥିରେ ଆବେଦନ କରିବାର ଡେଟ୍ ଯାହାକି ଆରମ୍ଭ ହୋଇସାରିଛି। ଯଦି ଆମେ ଲାଷ୍ଟ ଡେଟ୍ କଥା କହିବା, ତାହେଲେ ଦେଖନ୍ତୁ, 22/9/2021 ହେଉଛି ଏହାର ଲାଷ୍ଟ ଡେଟ୍। ଯଦି ଆମେ ଆପ୍ଲିକେସନ୍ ଫିଜ୍ କଥା କହିବା, ତେବେ ଆପଣ ଜାଣିଥିବେ, ଦେଖନ୍ତୁ, ପୋଷ୍ଟାଲରେ ଆପଣ ଆବେଦନ କରିବା ସମୟରେ ଜେନେରାଲ, ଓବିସି କିମ୍ବା ଇଡବ୍ଲ୍ୟୁଏସ୍ ମାନଙ୍କୁ ଏଥିରେ 100 ଟଙ୍କା ଲେଖାଏଁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିଥାଏ। ଏହାଛଡ଼ା ଯଦି ଆପଣ ଏସ୍ସି, ଏସ୍ଟି କିମ୍ବା ଆପଣ ଯଦି ମହିଳା ହୋଇଛନ୍ତି କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଛନ୍ତି, ତେବେ ଆପଣଙ୍କୁ ଏଥିରେ କୌଣସି ଆପ୍ଲିକେସନ୍ ଫିଜ୍ ଦେବାର ଆବଶ୍ୟକ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ଆପଣଙ୍କର ମିନିମମ୍ ଏଜ୍ ଯଦି 18 ବର୍ଷ ଅଛି, ତେବେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆମେ ମ୍ୟାକ୍ସିମମ୍ ଏଜ୍ କଥା କହିବା, ତେବେ ଦେଖନ୍ତୁ, 40 ବର୍ଷ ହେଉଛି ଏହାର ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଓବିସି ଅଛନ୍ତି, ଆପଣଙ୍କୁ ଏଥିରେ ଦେଖନ୍ତୁ ପ୍ରାୟ 3 ବର୍ଷର ଅତିରିକ୍ତ ଏହି ସୁବିଧା ପ୍ରଦାନ କରାଯିବ। ସେଇଭଳି ଭାବେ ଆପଣ ଯଦି ଏସ୍ସି କିମ୍ବା ଏସ୍ଟି ଅଛନ୍ତି, ଆପଣଙ୍କୁ ଏଥିରେ ଦେଖନ୍ତୁ ପ୍ରାୟ ଅତିରିକ୍ତ 5 ବର୍ଷର ଏହି ସୁବିଧା ପ୍ରଦାନ କରାଯାଉଛି। ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଅଛନ୍ତି, ଆପଣଙ୍କୁ ଏଥିରେ ଦେଖନ୍ତୁ ପ୍ରାୟ ଅତିରିକ୍ତ 10 ବର୍ଷର ଏହି ସୁବିଧା ପ୍ରଦାନ କରାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ ପ୍ରାୟ ଦେଖନ୍ତୁ 4200ରୁ ଅଧିକ ପୋଷ୍ଟରେ ନିଯୁକ୍ତି ଦେଖିବାକୁ ମିଳୁଛି। ଯଦି ଆମେ ଦେଖନ୍ତୁ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କଥା କହିବା, ତାହେଲେ ଦେଖନ୍ତୁ, ଏଥିରେ ଜେନେରାଲ ମାନଙ୍କ ପାଇଁ ପ୍ରାୟ 1900, ଯାହାକି 2000 ପାଖାପାଖି ପୋଷ୍ଟ। ସେଭଳି ଭାବେ ଓବିସି ମାନଙ୍କ ପାଇଁ 1000ରୁ ଅଧିକା ପୋଷ୍ଟ, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ପ୍ରାୟ ପାଖାପାଖି 300 ଗୋଟି ପୋଷ୍ଟ, ଏସ୍ସି ମାନଙ୍କ ପାଇଁ ଏଥିରେ ପ୍ରାୟ 797 ଗୋଟି ପୋଷ୍ଟ, ଏସ୍ଟି ମାନଙ୍କ ପାଇଁ ଦେଖନ୍ତୁ ପ୍ରାୟ 34 ଗୋଟି ପୋଷ୍ଟ। ସେଇଭଳି ଭାବେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ପ୍ରାୟ 53 ଗୋଟି ପୋଷ୍ଟ ରହିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଯଦି ଆପଣଙ୍କ ନିକଟରେ କେବଳ ଦଶମ ପାସର ଶିକ୍ଷାଗତ ଯୋଗ୍ୟତା ଅଛି, ତେବେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଦେଖନ୍ତୁ, ମେନସନ୍ କରାଯାଇଛି, ଯଦି ଆପଣଙ୍କ ନିକଟରେ ଦଶମ ପାସର ଶିକ୍ଷାଗତ ଯୋଗ୍ୟତା ଅଛି, ତେବେ ଆପଣ ଏହି ପୋଷ୍ଟରେ ନିଶ୍ଚିତ ରୂପେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଆପଣଙ୍କୁ ଏଥିରେ ଆପଣଙ୍କର ମେଟ୍ରିକ୍ର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଧିକା ପରସେଣ୍ଟେଜ ରଖିଛନ୍ତି, ସେମାନଙ୍କର ଏଥିରେ ସିଲେକ୍ସନ୍ ହେବାର ଚାନ୍ସ ଟିକେ ଅଧିକା ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ସାଲେରୀ କଥା କହିବା, ଯଦି ଆପଣ ଏବିପିଏମ୍ ନହେଲେ ଡାକ ସେବାରେ ଆପଣ ଆବେଦନ ଯଦି କରୁଛନ୍ତି, ଆପଣଙ୍କୁ ଏଥିରେ ଦେଖନ୍ତୁ ମିନିମମ୍ ଯାହାକି 10,000 ରହିଅଛି ଏବଂ ମ୍ୟାକ୍ସିମମ୍ ଯାହାକି 12,000 ରହିଅଛି। ଯଦି ଆପଣ ବିପିଏମ୍ରେ ଆବେଦନ କରିବେ, ଆପଣଙ୍କୁ ମିନିମମ୍ 12,000 ରହିବ ଏବଂ ମ୍ୟାକ୍ସିମମ୍ ଯାହାକି ପାଖାପାଖି 14,000 ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଥିରେ କିପରି ଆବେଦନ କରିବେ, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଏକ ଲିଙ୍କ୍ ପ୍ରଦାନ କରିଛି। ଆପଣ ସମସ୍ତେ ସେ ଲିଙ୍କରେ ଭିଜିଟ୍ କରିବେ। ଆପଣ ସମସ୍ତେ ସେ ଲିଙ୍କରେ ଭିଜିଟ୍ କଲା ପରେ ଆପଣଙ୍କୁ କିଛି ଏପରି ଦେଖାଯାଇଥିବ। ଦେଖନ୍ତୁ, ଏହାପରେ ଆପଣ ଦେଖନ୍ତୁ ଷ୍ଟେଜ୍ 1, ଯାହାକି ରେଜିଷ୍ଟ୍ରେସନ୍। ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ହିନ୍ଦୀ ଲାଙ୍ଗୁଏଜ୍ ଜଣାଅଛି, ତେବେ ହିଁ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ, ଯାହାକି ହିନ୍ଦୀ ଲାଙ୍ଗୁଏଜ୍ ଏକ ବାଧ୍ୟତାମୂଳକ ରହିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମେଟ୍ରିକରେ 85 କିମ୍ବା 70ରୁ ଯଦି ଅଧିକା ପରସେଣ୍ଟେଜ୍ ଅଛି, ତେବେ ଆପଣ ଏଥିରେ ଆବେଦନ କରନ୍ତୁ। ଯଦି ଆପଣଙ୍କର ପରସେଣ୍ଟେଜ ଯଦି କମ୍ ଅଛି, ତେବେ ଆପଣଙ୍କ ଏଥିରେ ସିଲେକ୍ସନ୍ ହେବାର ଚାନ୍ସ ଟିକେ କମ୍ ଥାଏ। ଦେଖନ୍ତୁ, ଏହାପରେ ପ୍ରଥମେ ଆପଣ ରେଜିଷ୍ଟ୍ରେସନର ବଟନ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ସମସ୍ତ ଡିଟେଲଟିକୁ ଭଲ ଭାବେ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଏଥିରେ ଦେଖୁଥିବେ, ଆପଣଙ୍କୁ ଏକ ସବମିଟ୍ର ବଟନ୍ ଦେଖାଯାଉଥିବ। ତାପରେ ଆପଣଙ୍କୁ ଏଥିରେ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟେଜ୍ 1 କ୍ଲିୟର ହେଲା ପରେ ଆପଣଙ୍କୁ ଷ୍ଟେଜ୍ 2ରେ କ୍ଲିକ୍ କରିବେ। ଯଦି ଆପଣ ଜେନେରାଲ, OBC କିମ୍ବା ଆପଣ ଯଦି EWS mail candidate ହୋଇଛନ୍ତି, ଆପଣଙ୍କୁ ଏଥିରେ ଆପ୍ଲିକେସନର ଫିସ୍ ଦେବାକୁ ପଡ଼ିବ। ଯଦି ଆପଣ ଅନ୍ୟ ସବୁ କ୍ୟାଟେଗୋରୀ, ଯେପରିକି SC, ST କିମ୍ବା ଫିମେଲ୍ ହୋଇଛନ୍ତି, ଆପଣଙ୍କୁ ଏଥିରେ କୌଣସି ଆପ୍ଲିକେସନ ଫିସ୍ ଦେବାର ଆବଶ୍ୟକ ନୁହେଁ। ଆପଣ ସମସ୍ତେ ଡାଇରେକ୍ଟ ଦେଖନ୍ତୁ, ଷ୍ଟେଜ୍ 3ରେ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟେଜ୍ 3ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଯାହାକି ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କୁ କେଉଁ ସାର୍କେଲରେ ଆପଣ ଏଥିରେ ଆବେଦନ କରିବାକୁ ଚାହାନ୍ତି, ସେଇ ସାର୍କେଲକୁ ଆପଣ ଚୁଜ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏଥିରେ ଦୁଇ ଗୋଟି ଅପସନ୍ ଦେଖାଯାଉଛି। ଆପଣ ଉତ୍ତରପ୍ରଦେଶରେ ଏଥିରେ ଆବେଦନ କରିବେ, କାରଣ ଏହା ହେଉଛି ସେଇ ଭେକେନ୍ସି ଯାହାକି ପ୍ରାୟ 4000ରୁ ଅଧିକ ପୋଷ୍ଟ ଆସିଅଛି। ଯଦି ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଯଦି ଆପଣଙ୍କ ନିକଟରେ ଅଧିକା ପରସେଣ୍ଟେଜ ଅଛି, ଯେପରିକି 70, 70ରୁ ଅଧିକା, ତେବେ ହିଁ ଆପଣ ଏହି ପୋଷ୍ଟରେ ଆବେଦନ କରନ୍ତୁ। ଏହାଦ୍ୱାରା କି ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସ ଟିକେ ଅଧିକା ରହିବ। ଫ୍ରେଣ୍ଡସ୍, ଏହା ଥିଲା ଏହାର ଆପ୍ଲିକେସନର ଫୁଲ୍ ପ୍ରୋସେସଟି। ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନଟିକୁ ଡାଉନଲୋଡ଼ କରିବାକୁ ଚାହାନ୍ତି, ଏହାର ମଧ୍ୟ ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ପ୍ରଦାନ କରିଛି। ଆପଣ ସମସ୍ତେ ସେଠାରୁ ଭିଜିଟ୍ ହୋଇକି ଏହାର ସମସ୍ତ ଡିଟେଲଟିକୁ ରିଡ୍ କରିପାରିବେ।